You. Happy birthday to you. Tang tang tang.
Friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି 19 ତାରିଖ, ମଣ୍ଡେ। ଟାଇମ୍ ଅଛି 9ଟା ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ବାହାରୁଛି ଟିକେ ଭଉଣୀ ଘରକୁ ଯିବା ପାଇଁ। ତା ଝିଅର ଆଜି ଫାଷ୍ଟ ବାର୍ଥଡେ, ଯେଉଁ ସୁନକ୍ଷେତ୍ର। ତା ବାପା, ଭାଇ ଆଉ ମୁଁ ଆମେ ମିଶିକି ଯିବୁ। ହଜବେଣ୍ଡ ଯିବେ ବୋଧେ ତାଙ୍କର ଅଫିସ୍ ଆୱାର ଫାଷ୍ଟ ଆୱାର ଟାଇମ୍ରେ ଯିବେ। ଆଉ ପାଗ ତ ଟିକେ ମେଘୁଆ ପାଗ ଦେଇଛି, ମାନେ ବର୍ଷା ହେଉନି କିନ୍ତୁ ଟିକେ ମେଘୁଆ ପାଗ ଦେଉଛି। ଆଉ ଏଇଟା ହେଲା ମୋର ଆଉଟଫିଟ୍। ସେଠି ପହଞ୍ଚିକି ମୁଁ ଆପଣଙ୍କ ଅନେଇଲୁ ରଙ୍ଗି, ହାଇ ହାଇ କହୁନୁ, ଏମିତି କହିଦେ। ଟାଟା। ମୋ ନାନା ଆଣ୍ଟି। ଆଣ୍ଟି କେତେ ସୁନ୍ଦର ହେୟାର କ୍ଲିପ୍ ପିନ୍ଧିଛି। ଆଣ୍ଟିର ଚୁଟି ନାହିଁ, ହେଲେ ହେୟାର କ୍ଲିପ୍ ପିନ୍ଧିଛି। ଏବେ ଆମେ ଘରୁ ଅଲରେଡ଼ି ବାହାରି ସାରିଲାଣୁ। ଘରୁ ବାହାରିଲା ବେଳକୁ 9ଟା ପାଖାପାଖି ହେଇଯାଇଥିଲା। ଏବେ ରାସ୍ତାରେ ଅଛୁ, ଗାଡ଼ିରେ ଯାଉ। ଆଉ ଆମ ସହିତ ଆମର ଜଣେ ଖୁଡ଼ି ହେବେ, ଖୁଡ଼ି ଆଉ ତାଙ୍କର ପୁଅ ଆଉ ଝିଅ, ଯେଉଁ ଛୋଟ ଝିଅ, ସିଏ ବି ଯାଇଥିଲେ। ଆଉ ତାଙ୍କର ହଜବେଣ୍ଡ ଆଉ ତାଙ୍କ ଶ୍ୱଶୁର ସିଏ ବାଇକ୍ରେ ପଳେଇଥିଲେ। ଆଉ ଆମର ମାମୁଁ ଘର, ମାଉସୀ ଘର, ପିଇସି ଘର, ଏମାନେ ବି ସମସ୍ତେ ଯାଇଛନ୍ତି, କିନ୍ତୁ ଯିଏ ଯାହାର ଅଲଗା ଯାଇଛନ୍ତି ସବୁ। ଆଉ ଏଇଠି ବାଟରେ ଗାଡ଼ି ରଖିକି ଭାଇ ଟିକେ ଯାଇଛି, କେକ୍ ଅର୍ଡ଼ର ଦେଇଥିଲା ଝିଅ ପାଇଁ। ତାଙ୍କର ବି ସେଇଠୁ କେକ୍ କରିଥିବେ, କିନ୍ତୁ ସିଏ ଭାଇ ଦେଇଥିଲା ଅର୍ଡ଼ର, ତ ସେ ଯାଇଛି ଆଣିବା ପାଇଁ। ଆଉ ଏଇଠି ରାସ୍ତାରେ ଗାଡ଼ିର କାଚରେ ଯେଉଁ ଜାଲି ଲଗା ହେଇଯାଇଥିଲା, ତ ଭଲସେ କ୍ଲିଅର୍ ଦିଶୁନି। ମୁଁ ଆଉ ବାହାରକୁ ବାହାରି ନଥିଲି, ସେ ଗାଡ଼ି ଭିତରେ ହିଁ ଭିଡ଼ିଓ ସୁଟିଂ କରିଦେଇଛି। ଆଉ ସେ ଯାଇଛି, କେକ୍ ଅର୍ଡ଼ର ଦେଇଥିଲା, କେକ୍ ନେବ ଆଉ ଫୁଲ ମାଳ କିଛି ନେବ, ସେଥିପାଇଁ ଆମେ ବାଟରେ ରହିଛୁ। ଭାଇ ଏଇଠି କେକ୍ ଧରିକି ପଳେଇ ଆସିଲା। ଆମେ ବାବା, ଆମ ବାପା, ଭାଇ ଆଉ ମୁଁ ଯାଇଥିଲୁ। ବୋଉ ତ ଯାଇନଥିଲେ, ମାନେ ମୋ ପିଲାମାନଙ୍କ ପାଖରେ ଥିଲେ, ଯେହେତୁ ମୋ ପୁଅର ବି ଦେହ ଖରାପ ଥିଲା, ସେଥିପାଇଁ ବୋଉ କହିଲେ ତୁ ଯା ହାରି, ମୁଁ ଅଛି ଘରେ। ତ ସେ ପିଲାମାନଙ୍କ ପାଖରେ ଜଗିକି ଥିଲା। ଏଇଠି ଭାଇ ଆମ ସହିତ। ଆଉ ସେ ଖୁଡ଼ିଙ୍କର ମୋର ଏକା ଲୁଗା ହେଇଯାଇଛି।
ଦାନ୍ତ ଦେଖେଇଦେଲୁ।
ଏଇଠି ତାଙ୍କ ଖୁଡ଼ିଙ୍କର ମୋର ମାନେ ଲୁଗାର ଶାଢ଼ୀର କଲର୍ ଏକା ହେଇଯାଇଛି, ମାନେ କୋଇନ୍ସିଡେଣ୍ଟଲି। ମାନେ ଏମିତି ମୁଁ ବି ଜାଣିନି, ମୁଁ ବି ୟେଲୋ କଲର୍ ପିନ୍ଧିକି ପଳେଇ ଆସିଛି, ସିଏ ବି ଜାଣିନାହାନ୍ତି, ସିଏ ପିନ୍ଧିକି ପଳେଇ ଆସିଛନ୍ତି। ଆଉ ଚେଞ୍ଜ କରିକି ଆସିବା ପାଇଁ ଟାଇମ୍ ନଥିଲା। ବାପା ଗାଳି ଗଲେ, ପଳେଇ ଆସିଲି। ନହେଲେ ମୁଁ କହିଲି ତମେ ୟେଲୋ ପିନ୍ଧିଛ, ମୁଁ ଯାଉଛି ଅଲଗା କ'ଣ ଚେଞ୍ଜ କରିକି ଆସିବି, କିନ୍ତୁ ଆଉ ଟାଇମ୍ ନଥିଲା, ସେଥିପାଇଁ ଚେଞ୍ଜ କଲି। ତାଙ୍କ ଝିଅ ରାସ୍ତା ଯାକ ସିଏ ମାନେ ବକ ବକ ହେଇକି ଯାଉଛି, ବହୁତ ମାନେ ଟାଇମ୍ ପାସ୍ କରିଦେଉଛି ପୁରା। ଏଇଠି ମାନେ ଫ୍ଲାଇଂ କିସ୍ ଦେଉଛି ସମସ୍ତଙ୍କୁ। ହ୍ୟାଲୋ କହ। ମୁଁ ଟିକେ ଆମ୍ବ ଯେତେ ମୁଁ ଥୋଇଥିବ ତିନି ମାନ। ବାପା ତାଙ୍କୁ ଡାକୁଛି। ବର୍ତ୍ତମାନ ତାଙ୍କ ଘରେ ଆମେ ପହଞ୍ଚି ସାରିଛୁ, ମାନେ ପ୍ରାୟ 10:30, 11ଟା ପାଖାପାଖି ହେଇଯାଇଥିଲା। ଆଉ ମାମୁଁ ଘରେ ଯେହେତୁ ଟିକେ ଜଲ୍ଦି ଆସିବା ପାଇଁ ପଡ଼ିଲା। ଆଉ ତାଙ୍କର ସବୁ ଦିନବେଳା ହିଁ ସବୁ ପ୍ରୋଗ୍ରାମ୍ କରିଦେଇଥିଲେ, କାରଣ ଦାଣ୍ଡ ପଟଟା ଆଉ ମାନେ ଏମିତି ସାହି ଭିତରେ ଯେହେତୁ ଘର, ଆଉ ଦାଣ୍ଡ ପଟଟା ଏଇଟା। ଆମେ 11ଟାରେ ପହଞ୍ଚି ଯାଇଥିଲୁ। ଦିନବେଳା ଯେହେତୁ ପ୍ରୋଗ୍ରାମ୍ କରିଥିଲେ, ସେଥିପାଇଁ ଟିକେ ଜଲ୍ଦି ଆସିବା ପାଇଁ ପଡ଼ିଲା। ଏଇଠି ତାଙ୍କୁ ସବୁ ଦାଣ୍ଡ ଘରେ ଝିଅ ପାଇଁ ସଜେଇ ଦେଇ ସଜା ହେଇଛି ବ୍ୟାନର୍ ହେରିକା। ଶୁଭିବ କି ନା କହିଲେ ଯୋଉ ବାଜୁଛି ବାଜା ନା। ବାହାରେ ପାଲା ମଧ୍ୟ ହେଉଥିଲା ଝିଅ ପାଇଁ, ଆଉ ସେଥିପାଇଁ ବହୁତ ଜୋରେ ଲାଉଡ଼ ଭଏସ୍, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କରିଛି। ଆଉ ଭିଡ଼ିଓ ବି ମୁଁ ସୁଟିଂ କରିନି, ମୋର ଗୋଟେ ଭାଇ, ମାନେ ଛୋଟ ଭାଇଟା, ସାନ ଭାଇଟା, ତାକୁ ମୁଁ କହିଥିଲି, ସିଏ ଯାହା ଯେମିତି କରିଛି ମୁଁ ତାକୁ ଅପଲୋଡ଼ କରିଦେଉଛି, ଭଏସ୍ ଓଭର୍ କରିଛି। କାହିଁକିନା ବାହାରେ ପାଲା ହେଉଥିଲା, ତାଙ୍କର ଯେଉଁ ଦୋଳ ମଣ୍ଡପ ଗୋଟେ ଅଛି ସେଇଠି, ତ ବହୁତ ଜୋରେ ନଏଜ୍ ହେଉଛି, ବହୁତ ଗହଳି ହେଉଛି, ସେଥିପାଇଁ ଶୁଭୁନି କିଛି କ୍ଲିଅରଲି, ତ ମୁଁ ବେଶୀ ଭଏସ୍ ଓଭର୍ ସେଥିପାଇଁ କରିଛି। ଆଉ ସେଇଠି ଘରେ ଭିତରେ ବସିକି ଭାଇ ସେ ଯେଉଁ ସାଇକେଲଟା ନେଇଥିଲା ଘରୁ, ସେଇଟା ଫିଟିଂ କରୁଛି ତାଙ୍କ ଘରେ। ସବୁ ଏକାଠି ବୁଲିବାକୁ।
ପଙ୍ଖାଟା ବନ୍ଦ କର।
ସବୁ ଏକାଠି ବୁଲିବାକୁ।
ପଙ୍ଖାଟା ବନ୍ଦ କର।
ଆସନ୍ତୁ ଆଗ, ସେଇ ଆରମ୍ଭ କର, ତାକୁ ବନ୍ଦ କର।
ତମ ଝିଅ ନନା, ନନା ଆସିନାହାନ୍ତି।
ଏଇଟା ଭଲ, ଏଇଟା ତମ କିଏ ଦଉଛି? ଛାଡ଼ ନା, ଛାଡ଼।
ମୋ ଭଉଣୀର ଝିଅର ବାର୍ଥଡେ ଆଜି।
ଗରମ ଲାଗେ, ଗରମ ଲାଗେ।
ଧର ଏଇଟା ଧର ତ।
ସୁନ୍ଦୁ ସୁନ୍ଦରୁ
କରିପାରିବି।
ଏଇ ମୁଁ ଆଡେ।
ଲଗଉନୁ, ଏ ଦିଟା ଦେଲ।
ଏଇ ଦେଖିଲେ, ଏଇ ଦେଖ, ଏଇ ଦେଖ, ଏଇ ଦେଖିଲେ, ଏଇ ଦେଖ,
ଦେଖୁନୁ ତୋର କେକ୍ କଟା ହବ, ଦେଖିଲୁ।
ଗରମ ହଉଛି।
ଆସୁନ, ଝିଅକୁ ଆଣିଲ। ଲଗାଉଛି।
Happy birthday to you.
ତଳୁ କାଟିବ ଏଇଟା।
କଣ ଟିକେ ବାର୍ଥଡେ ସଙ୍ଗ ଗାଇଲୁନି ବେ? ହଁ।
ସେ ଡରି ଯାଉଛି, ଡରି ଯାଉଛି। ଏଇ ଧୀରେ ଧୀରେ ଧୀରେ।
ମେଘ କୋଉଠି? ମେଘ ଏଇଟା, ମେଘ କିଏ ଅଛି?
ଫ୍ୟାନ୍ ଲଗେଇ ଦେ ତ ସ୍ଲିପୁ।
କିଏ ଅଛି?
Birthday to you. Happy birthday to you. Happy birthday, dear Mia. Happy birthday to you. May God bless you. May God.
ମେଘ ଆ ଆ ଆ।
ସିଆଡ଼େ ନା, ସିଆଡ଼େ ପକା।
ପକେଇବା ଜାଗାରେ ପକଉନୁ।
ଦିଅ ଦିଅ। ନାଇଁ ନାଇଁ ନାଇଁ।
ତୁ ହାତ କାଢେ, ତୁ ହାତ କାଢେ, ଜୋର ହାତ କାଢେ।
ସାର୍ ଯିବ।
ତାଙ୍କର ବାହାରେ ପାଲା ମଧ୍ୟ ହେଉଥିଲା, ସେଇଟା ଟିକେ ମୁଁ ସୁଟ୍ କରିଦେଇଛି, କିନ୍ତୁ ଭଏସ୍ ଓଭର୍ କରିଛି, କାହିଁକିନା ପୁରା ରିଅଲ୍ ତା'ର ମ୍ୟୁଜିକ୍ଟା ଦେଲେ ବହୁତ ଜୋରେ ସାଉଣ୍ଡ ହେଉଛି। ତାପରେ କେକ୍ କଟିଂ ହେଇଯାଇଥିଲା, ଆଉ ତା'ର କେକ୍ କଟିଂ ପୂର୍ବରୁ ସବୁ ଭୋଜି ଭାତ ମଧ୍ୟ ହେଇଥିଲା, ସେଗୁଡ଼ା ମଧ୍ୟ ଖାଇବା ସରିଯାଇଥିଲା। ଏଗୁଡ଼ା ମୁଁ କିଛି ସୁଟ୍ କରିପାରିନି। ତାଙ୍କର ବାହାରେ ସବୁ ଟେଣ୍ଟ କରାହେଇଥିଲା, ଏମିତି ଚେୟାର ଟେବୁଲ୍ ସବୁ ପଡ଼ିଥିଲା ଖାଇବା ପାଇଁ, ଆଉ ସେଗୁଡ଼ା ମୁଁ ଆଉ ଦେଖେଇ ପାରିଲିନି ଏତେ। ତା ପୂର୍ବ ପରେ ଯାଇ କେକ୍ କଟିଂ ହେଲା।
ଏଇଠି ଝିଅର ଅନ୍ନ ଛୁଆଁ ହେଇଥିଲା, ମାନେ କେକ୍ କଟିଂ ପୂର୍ବରୁ ମଧ୍ୟ। ତାର ଭିଡ଼ିଓଟା ମୋ ପାଖରେ ନାହିଁ, ମୁଁ ସବୁ ଫଟୋ ଗୁଡ଼ା ସେୟାର କରିଦେଇଛି। ମାନେ ଫାଷ୍ଟ ମାମୁଁ ତାକୁ ଏମିତି ନୂଆ ବାସନ, ଯାହା ମାମୁଁ ଘରୁ ଯାଇଥିବ କଂସା ବାସନ, ସେଇଥିରେ ତାକୁ କ୍ଷୀରି ଯେଉଁ ଚଟାନ୍ତି, ଅନ୍ନ ମାନେ ଭାତ ତ ନୁହନ୍ତି ସେ, ମାନେ କ୍ଷୀରି ଯେଉଁ କରାହେଇଥିବ ସେଇଟା ଘରେ ତାକୁ ପୂଜା ହେଇଥିବ ତାଙ୍କର, ସେଇଟାକୁ ତାଙ୍କ ମାନେ ଫାଷ୍ଟ ମାମୁଁ ଛୁଆଁଇଲା। ତାପରେ ତା ମାମା, ତା ବାବା, ତା ଜେଜେମା ଆଉ ମୁଁ ସମସ୍ତେ ଟିକେ ଟିକେ ତାକୁ ଅନ୍ନ ଛୁଆଁ କରିଥିଲୁ। ମୁଁ ସେ ଫଟୋ ଗୁଡ଼ା ସେୟାର କରିଦେଇଛି ଟିକେ ଟିକେ। ଆଉ ସେଦିନ ବହୁତ ଭଲ ମଧ୍ୟ ହେଇଥିଲା, କିନ୍ତୁ ବର୍ଷା ଟିକେ ଝିପ୍ ଝିପ୍ ହେଉଥିଲା। ସେଇଦିନ ତ ଯେଉଁ ଭଉଣୀର ଝିଅର ବାର୍ଥଡ଼େ ଥିଲା, ସେଦିନ ରିଟର୍ଣ୍ଣ କଲାବେଳକୁ ଘରକୁ 7ଟା 8ଟା ରାତି ପାଖାପାଖି ହେଇଯାଇଥିଲା। ମୁଁ ଆଉ କିଛି ମାନେ ଭିଡ଼ିଓ ଟିକେ ଏଣ୍ଡ କରିପାରିନଥିଲି। ଆଉ ମୋ ମୁଣ୍ଡ ବି ବହୁତ ଜୋରେ ପେନ୍ ହେଉଥିଲା। ଏମିତି ଭୋଜି ଫୋଜି ଖାଇକି ସବୁ କାମ ସାରିକି ଆସିଲା ସବୁ ସନ୍ଧ୍ୟା ତାଙ୍କ ଘରୁ ବାହାରିଲି। ଘରେ ପହଞ୍ଚି 7ଟା 8ଟା ରାତି ହେଇଥିଲା। ଆଉ ଏଇଟା ହେଉଛି ତା ନେକ୍ସଟ ଦିନ, ତା ପରଦିନ ଆମ ଘରେ ଶ୍ରାଦ୍ଧ ପଡ଼ିଥିଲା। ଯେଉଁ ମହାଳୟା ଚାଲିଥିଲା ସେତେବେଳେ ମହାଳୟା ଶ୍ରାଦ୍ଧ ଦିଆଯାଇଥିଲା। ତ ବାପା ସେଠି ବସିକି ତ ଶ୍ରାଦ୍ଧ ପକାଉଛନ୍ତି। ଆମର ଏମିତି ପିଣ୍ଡ ପୁରା ରନ୍ଧା ଯାଇକି ପଡ଼େ, ମାନେ ଚାଉଳରେ ନୁହଁ, ପୁରା ଭାତ ପିଣ୍ଡ ଯେମିତି ରନ୍ଧା ହେଇକି ସବୁ କ୍ଷୀରି ଫିରି ସବୁ କରାହେଇକି ପଡ଼େ। ତ ସେଇଟା ଆମ କୂଳ ପୁରୋହିତ ଯିଏ ସେ ଆସିଥିଲେ ଆଉ ବାପା ପିଣ୍ଡ ପକାଉଛନ୍ତି, ବୋଉ ବି ବାଢ଼ିକି ସେଇଟା ଦେଉଛି କ'ଣ ସବୁ। ଆଉ ସେଇଟା ମୁଁ ଟିକେ ଟିକେ ସୁଟ୍ କରିଦେଇଛି। ତାପରେ ସେଇଦିନ ତ ନେକ୍ସଟ ମାନେ ଆଫ୍ଟରନୁନ୍ ଟାଇମ୍ରେ ମୁଁ ପଳେଇ ଆସିଲି। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ରେ ଶ୍ରାଦ୍ଧ ପଡ଼ିଥିଲା, ତ ସେଇଟା ମୁଁ ଟିକେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଏ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ।
ଶ୍ରୀହସ୍ତ ମହାଲକ୍ଷ୍ମୀ ଧନଧାନ୍ୟ କଲ୍ୟାଣ।